ବିଶ୍ଵ ଓଡ଼ିଆ ସାହିତ୍ୟ ସମ୍ମିଳନୀ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ଏହା ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଲକ୍ଷ୍ୟ ଯେ ଓଡ଼ିଆ ଭାଷାର ଯେଉଁ ପ୍ରାଚୀନତା ରହିଛି, ତାର ଯେଉଁ ଅସ୍ତିତ୍ୱ ରହିଛି, ତାକୁ ସୁଦୂର ପ୍ରସାରୀ କରିବା ଏବଂ ବିଶ୍ୱର କୋଣ ଅନୁକୋଣରେ ଯେଉଁ ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ଭାଷାର ଯେଉଁ ରିଚନେସ୍ ରହିଛି, ଯେଉଁ ଉନ୍ନତ ଭାବଧାରା ରହିଛି, ଚିନ୍ତାଧାରା ରହିଛି, ତାକୁ ପରିପ୍ରକାଶ କରିବା, ପହଞ୍ଚେଇବା ଏବଂ ବିଶ୍ୱରେ ଥିବା ବିଭିନ୍ନ ଯେଉଁ ସାହିତ୍ୟ ବିଜ୍ଞାନୀମାନେ ରହିଛନ୍ତି, ଭାଷା ବିଜ୍ଞାନୀମାନେ ରହିଛନ୍ତି, ଯେଉଁମାନେ ଭାଷାକୁ ନେଇ ଅନେକ ଗବେଷଣା କରିଛନ୍ତି, ସେମାନେ ଓଡ଼ିଆ ଭାଷାକୁ ନେଇ ତାଙ୍କର ଯେଉଁ ଚିନ୍ତାଧାରା, ଓଡ଼ିଆ ଭାଷାର ଯେଉଁ ରିଚନେସ୍ ରହିଛି, ଓଡ଼ିଆ ଭାଷାର ଯେଉଁ ପ୍ରାଚୀନତା ରହିଛି, ସେ ବିଷୟରେ ଆଲୋଚନା କରିବା ଏବଂ ତାକୁ ସୁଦୂର ପ୍ରସାରୀ କରିବା, ତାର ବ୍ୟାପକତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ସମ୍ମିଳନୀ କରାଯାଉଛି। ବିଭିନ୍ନ ସ୍ତରରେ ଏ ସମ୍ମିଳନୀ ତ ଯାହା ମିଟିଂରେ ସୀମାବଦ୍ଧ ନାହିଁ, ଏଥିରେ ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆଜି ଅକ୍ଷର ଶିଖ ଲେଖ ପଢ଼ ସେଥିରେ ଗୋଟେ କରାଯାଉଛି ଗୋଟେ ପ୍ରୋଗ୍ରାମ, ଯେଉଁଥିରେ କି ଆମର ପ୍ରତ୍ୟେକ ସ୍କୁଲର ପିଲାମାନେ ଏଥିରେ ପାର୍ଟିସିପେଟ୍ କରିବେ। ମହାନଗର ନିଗମର ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେ ପିଲାମାନେ ପାର୍ଟିସିପେଟ୍ କରିବେ ଏବଂ ଏଥିରେ ଆମର ଭାଷା ସାହିତ୍ୟକୁ ନେଇ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେମିତିକି ଡିବେଟ୍ କମ୍ପିଟିସନ୍ କଥା କୁହନ୍ତୁ ବା ଆମର ଏ ଯେଉଁ ପ୍ରବନ୍ଧ ପ୍ରତିଯୋଗିତା କଥା କୁହନ୍ତୁ, ଏସବୁ କରାଯିବ। ସେଥିରେ ହାର ଜିତ ତ ରହିଛି, କିନ୍ତୁ ଯେଉଁମାନେ ଜିତିବେ ସେମାନଙ୍କୁ ଆସନ୍ତାକାଲି ଏଇ ଅକ୍ଷର ଶିଖ ଲେଖ କୁହ ଏଇ ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆମେ ସେମାନଙ୍କୁ ସମ୍ମାନିତ କରିବୁ। ତା ଛଡ଼ା ଯେଉଁ ଆମର ଭାଷା ସାହିତ୍ୟର ଯେଉଁ ସବୁ ଗବେଷକ ଅଛନ୍ତି, ଯେଉଁମାନେ ଭାଷା ବିଜ୍ଞାନୀ ଅଛନ୍ତି, ସେମାନଙ୍କୁ ଆମେ ଡାକିକି ସେମାନଙ୍କୁ ପୁରସ୍କୃତ କରିବା ସହିତ ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବୁ ଭାଷାକୁ ନେଇକି। ଆଉ ତା ସହିତ ଆମେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ଓଡ଼ିଆ ଭାଷାକୁ ନେଇକି ଆଧାରିତ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଆ ଭାଷା କେତେ ଉଦ୍ବୁଦ୍ଧ, କେତେ ପ୍ରାଚୀନ, ଯେଉଁଥିପାଇଁ କି ଆମ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। ଆଉ ତା ସହିତ ଓଡ଼ିଆ ଭାଷାକୁ ନେଇ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ପ୍ରଥମ ରାଜ୍ୟ ହେଇକି ଗଢ଼ି ଉଠିଥିଲା। ଆଉ ସେଇ ଯେଉଁ ଆମର ରହିଛି ଭାଷାକୁ ନେଇକି ଗର୍ବ କରିବାର ଯେଉଁ ସମୟ, ଏ ସମୟକୁ ଆମେ ଆହୁରି ସୁଦୂର ପ୍ରସାରୀ କରିବା। ଏ ଭାଷାକୁ ନେଇକି ଆମେ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଓଡ଼ିଆ ଭାଷା ଉପରେ ଆଧାରିତ ହେଇକି ଆସନ୍ତାକାଲି କରାଯିବ। ତେଣୁ ଆଜି ଏବଂ ଆସନ୍ତାକାଲି ଏ ଯେଉଁ ରହିଛି ଏ ଦୁଇଟି ଯାକ କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମ ତରଫରୁ କରାଯାଉଛି। ଆଉ ତା ସହିତ ଗୋଟେ ଏଇ ଯେଉଁ ଶିକ୍ଷା ରଥ ଯେଉଁଟା ବୁଲୁଛି, ସେଟା ସବୁ ସ୍ଲମ୍ରେ ଆମର ବୁଲିବ। ସେଥିରେ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ରହୁଛନ୍ତି, ଯେଉଁ ପିଲାମାନେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି, ସେମାନଙ୍କୁ କନଭିନ୍ସ କରାଯିବ, ସେମାନେ କିଭଳି ଭାବରେ ସ୍କୁଲ ଆସିବେ, ପାଠ ପଢ଼ିବେ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ସେ କାର୍ଯ୍ୟକ୍ରମରେ ଏମାନେ ସାମିଲ ହେବେ।